ପ୍ୟାରିସରେ ଖାଦ୍ୟ ପାଇଁ ହଇରାଣ ହେଉଛନ୍ତି ଭାରତୀୟ ଖେଳାଳି। ଏଠାରେ ସେମାନଙ୍କୁ ମିଳୁନାହିଁ ସେମାନଙ୍କ ମନ ପସନ୍ଦର ଖାଦ୍ୟ। ଅଲିମ୍ପିକ୍ ଗେମ୍ସରେ ଭାଗ ନେବାକୁ ଆସିଥିବା ଭାରତୀୟ ସୁଟିଂ ଦଳକୁ ସେମାନଙ୍କ ସ୍ୱାଦ ଅନୁଯାୟୀ ଖାଦ୍ୟ ଖୋଜିବାରେ ବହୁ ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି। ଖେଳାଳିଙ୍କ ପାଇଁ ଏଠାରେ ଦୁଇଟି ଆଥଲେଟ୍ ଗାଁ ରହିଛି, କିନ୍ତୁ ଉଭୟରେ ଭାରତୀୟମାନଙ୍କୁ ପସନ୍ଦର ଭୋଜନ ମିଳୁନାହିଁ। କିଛି ସୁଟର ସ୍ଥାନୀୟ ଦକ୍ଷିଣ ଏସୀୟ ରେଷ୍ଟୁରାଣ୍ଟ ଉପରେ ନିର୍ଭର କରୁଥିବା ବେଳେ ଆଉ କିଛି ଜଣ ନିଜ ଖାଦ୍ୟ ନିଜେ ରାନ୍ଧୁଛନ୍ତି। ଜଣେ ଭାରତୀୟ ସୁଟର ନାମ ଗୋପନ ରଖିବା ସର୍ତ୍ତରେ ପିଟିଆଇକୁ କହିଛନ୍ତି ଯେ ଖାଦ୍ୟ ଖୋଜିବାରେ କଷ୍ଟ ହେଉଛି, କୌଣସି ପ୍ରକାରେ କାମ ଚଳୁଛି। ସୁଟିଂ ପ୍ରଶିକ୍ଷକ ଯଶପାଲ ରାଣା କହିଛନ୍ତି, ଆମେ ନିଜେ ଖାଦ୍ୟ ପ୍ରସ୍ତୁତ କରୁଛୁ। ଗତକାଲି ମୁଁ ରାଜମା ଭାତ ଖାଇଥିଲି। ଗ୍ରୋସରୀ ଦୋକାନରୁ ଅତ୍ୟାବଶ୍ୟକ ସାମଗ୍ରୀ କିଣିଲି ଏବଂ ମୋ ଆପାର୍ଟମେଣ୍ଟରେ ପ୍ରସ୍ତୁତ କଲି। ଏଥର ଫ୍ରାନ୍ସ ରାଜଧାନୀ ପ୍ୟାରିସରେ ଅଲିମ୍ପିକ୍ସ ଆୟୋଜନ କରାଯାଇଛି। ଏଥିରେ ଭାଗ ନେବାକୁ ବିଶ୍ୱର ବିଭିନ୍ନ ସ୍ଥାନରୁ ସର୍ବଶ୍ରେଷ୍ଠ ଆଥଲେଟ୍ମାନେ ଆସିଛନ୍ତି। ଚଳିତ ବର୍ଷ ଏହି କ୍ରୀଡ଼ା ମହାକୁମ୍ଭରେ ଭାଗ ନେବାକୁ ଭାରତରୁ 117 ଖେଳାଳିଙ୍କ ଟିମ୍ ଯାଇଛି।